ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଥିଲେ କି ପିସି ମୁକ୍ତ ଓଡ଼ିଶା ବୋଲି, ଏଇଟା କଲ ପିସି ମୁକ୍ତ ଓଡ଼ିଶା ନୁହଁ, ଲାଞ୍ଚ ମାନେ କଲ ଯେଉଁ ଲାଞ୍ଚ ପାଇଁ ଓଡ଼ିଶା। କାରଣ ତାଙ୍କର ଯେଉଁ କଥା ଥିଲା ସେଇଟା ତ ପୁରା ଏଗେନ୍ଷ୍ଟ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ସେ ଜାଣି ଶୁଣି ଆଜ୍ଞା ସବୁ ଜାଣୁଛନ୍ତି, ତଥାପି ଚୁପ୍ ରହୁଛନ୍ତି। ବାରମ୍ବାର ମେଡ଼ିକାଲ ଉପରେ ଜିଲ୍ଲା ଅଧିକାରୀ ଜଣାଯାଇଛି, ସିଡିଏମ୍କୁ ଜଣାଯାଇଛି, ଇଭିନ୍ କି ଆମର ଯିଏ ଅଛନ୍ତି ଯେଉଁ ମିନିଷ୍ଟର, ହେଲ୍ଥ ମିନିଷ୍ଟର, ତାଙ୍କୁ ମଧ୍ୟ ନବ ଦାସଙ୍କୁ ଜଣାଯାଇଛି। ଜଣାଯିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ବର୍ତ୍ତମାନ ଏହି ଘଟଣାରେ ସବିଶେଷ ତଦନ୍ତ କରିବା ଆବଶ୍ୟକ ରହୁଛି କି କ'ଣ ପାଇଁ ସେ ଲୋକ ଟଙ୍କା ନେଲେ। ଯଦି ଗୋଟେ ପ୍ରସୂତି ଠାରୁ 3000 ଟଙ୍କା ନିଆଯାଉଛି ପ୍ରସୂତିଙ୍କ ସମ୍ପର୍କୀୟ ଠାରୁ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ମିନିମମ୍ ପ୍ରତିଦିନ ପର ଡେ 50ରୁ ଅଧିକ ପ୍ରସୂତି ହେଉଛି ବା ପ୍ରସବ କରାଯାଉଛି। ଏଠି ଯଦି ପ୍ରତି ଜଣଙ୍କଠୁ 3000 ଟଙ୍କା ନିଆଯାଉଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କଠୁ ନିଆଯାଉଥିବ। ତ ଏଥିରେ ସିଡିଏମ୍ଙ୍କର ମଧ୍ୟ ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବ ନା ସିଡିଏମ୍ଓ ଜାଣିପାରୁନାହାନ୍ତି?
ଦେଖନ୍ତୁ, ସିଡିଏମ୍ ଏଠି ଆମେ ଜାଣିଛନ୍ତି କୌଣସି ସିଡିଏମ୍ 6 ମାସ 7 ମାସ ରହୁନାହାନ୍ତି ଅଧିକ। ଇଏ ଦୁର୍ଭାଗ୍ୟ ଆମର କି କୌଣସି ସିଡିଏମ୍ ରହୁନାହାନ୍ତି। ଧର ସିଡିଏମ୍ ଜାଣୁନାହାନ୍ତି, ଏଇଟା ମିଛ କଥା, ସମୟ ଜାଣୁଛନ୍ତି, ତାଙ୍କ ଅବଗତରେ ହେଉଛି। ହଁ, ଆଉ ଗୋଟେ କଥା ହେଉଛି, ସିଡିଏମ୍ ଜାଣିଲା ପରେ ମଧ୍ୟ, ମୁଁ ପରଦିନ ସିଡିଏମ୍ ଜଣାଇଲା ପରେ ମଧ୍ୟ ସିଡିଏମ୍ କହିଲେ ଏନକ୍ୱାରି ହେଉଛି, କିନ୍ତୁ ଏଯାଏଁ କୌଣସି ଜିନିଷ ଏଯାଏଁ ନେଲାନି। କାରଣ ଯଦି ଗୋଟେ ଘଟଣା ଘଟିଛି ତ ତୁରନ୍ତ ଏନକ୍ୱାରି ହେବାର ଥିଲା, କରିନାହାନ୍ତି। ଏକ ଦୁଇରେ କଥା ହେଉଛି ଆଜ୍ଞା, ଆପଣ ଯେଉଁ କହିଲେ କି ହେଲା 3000 ନୁହଁ, 4000 ନିଆଯାଉଛି, 5000 ନିଆଯାଉଛି, ଲୋକ ଦେଖିକି ନିଆଯାଉଛି, ଯିଏ ଯେତେ ଦେଇପାରିଲା, କିନ୍ତୁ 3000 ସର୍ବନିମ୍ନ ରଖାହେଇଛି, କିନ୍ତୁ ଏଇଟା ନିଆଯାଉଛି। ଆଉ ସବୁ ମାନେ ବିପଦ ବେଳେ ଯେଉଁ ଯେତେ ଦୁଃଖରେ ପଡ଼େ ସେତିକି ବେଳେ ସେମାନେ ପ୍ରହାର ଦେଉଛନ୍ତି। ଲୋକଟା ଅଧିକ ପେନ୍ ସମୟରେ ତା ପଇସା ମଗାଯାଉଛି। ତ ଇଏ ମାନେ ଯେଉଁ କଥା ଜୋର ଜବରଦସ୍ତି ନେଲା ବେଳେ ଦଲାଲ ଚାଲିଛି।
ସିଧାସଳଖ ଆମେ କହିପାରିବା ଲୋକଙ୍କୁ ଶୋଷୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି। ସଦର ମୁଖ୍ୟ ଚିକିତ୍ସାଳୟରେ ଯଦି ସହର ଉପକଣ୍ଠରେ, ପୁରୀ ସହରରେ, ସହର ପାଖରେ ରାସ୍ତା ଉପରେ ସଦର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଯଦି ଏତେ ସଙ୍ଗୀନ ହେଇଥିବ, ଆପଣ ଅନୁମାନ କରନ୍ତୁ ଅନ୍ୟ ଉପାନ୍ତ ଅଞ୍ଚଳରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକ ଥିବ ତାର ଅବସ୍ଥା କ'ଣ ହେଇଥିବ।
ନା, ଏଇଟା ସତ କଥା। କାରଣ ଆପଣ ତ ମାନେ ଯଦି ପୁରୀ ଭଳିଆ ଜାଗା, ଏଇଟା ଆପଣ ଭାବନ୍ତୁ ଓଡ଼ିଶାରେ ଭୁବନେଶ୍ୱର, ପୁରୀ ସେ କହିଲେ ସବୁ ସର୍ବେ ସର୍ବ, ଯଦି ପୁରୀ ଭଳିଆ ଜାଗାରେ ଏମିତି ହେଉଛି, ପୁଣି ବଡ଼ ମେଡ଼ିକାଲ ହେଉଛି, ତାହେଲେ ଆପଣ ଜାଣିପାରୁଛନ୍ତି ତଳ ତ ଛୋଟ ଯେତେ ମେଡ଼ିକାଲ କ'ଣ ଅବସ୍ଥା ଥିବ। ଇଏ ପୁରା ସଙ୍ଗୀନ ଅବସ୍ଥା। ଖାଲି ଯେ ପୁରୀ ନୁହଁ, ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଆଉ ପୁରା ଓଡ଼ିଆ ସିଷ୍ଟମ୍ ମଧ୍ୟ ଫେଲୁଅର୍ସ।
ଯଦି ପର୍ଯ୍ୟଟକମାନେ ଆସିବେ, କାରଣ ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଛି, ଯଦି ମାନେ ଘରୋଇ ଲୋକଙ୍କୁ ଅର୍ଥାତ୍ ସହର ଲୋକଙ୍କୁ ଯଦି ଏଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କୁ ଦିନ ଦ୍ୱିପହରେ ଖୁଲେ ଆମ୍ ବେଖାତିର ଭାବରେ ଲାଞ୍ଚ ନିଆଯାଉଛି, ଟଙ୍କା ଆଦାୟ କରାଯାଉଛି, ଯଦି ପର୍ଯ୍ୟଟକମାନେ କିଛି ରୋଗ ହୋଇକି ଆସିଲେ କିମ୍ବା ପର୍ଯ୍ୟଟକମାନେ କିଛି ଆଘାତପ୍ରାପ୍ତ ହୋଇକି ଆସିଲେ ତାଙ୍କୁ ମଧ୍ୟ ଶୋଷଣ କରାଯାଉଥିବ।
ନା, ଏଇଟା ନିହାତି ଭାବେ ଏଇଟା ଭାବିବାର କ'ଣ ଅଛି ଆପଣ। ତାପରେ ଆଉ ଗୋଟେ ଜିନିଷ ଦୁଃଖ ରହିଛ, ପୁରୀ ଭଳି କିଛି ନାହିଁ। ଆପଣ ଏଠି ଛୋଟ ଗୋଟେ ହାର୍ନିଆ ଅପରେସନ୍ ପାଇଁ କଟକ ରେଫର ହେଉଛି, ଏଠି କୌଣସି ସୁବିଧା ନାହିଁ। ଏଠି ରୋଗ ଆସିବା ଅର୍ଥ ଯମଦ୍ୱାରକୁ ଆସିବା ସହିତ ସମାନ। ସରକାର ଜାଣିଶୁଣି ଆଖି ବନ୍ଦ କରିଛନ୍ତି, କେବଳ ଖାଲି ପ୍ରଚାର ସର୍ବୋଚ୍ଚ ସରକାର ଅଛି। ଡିମାଣ୍ଡ ହେଉଛି ତୁରନ୍ତ ପୁରୀ ମେଡ଼ିକାଲରେ ଯାହା ବି ଅଛି ଫଳକ ମାଧ୍ୟମ ଲଗାଯାଉ, ଯେଉଁ ଡକ୍ଟରଙ୍କୁ ପରିବର୍ତ୍ତନ କରାଯାଉ, ନୂଆ ଡକ୍ଟର ଅଣାଯାଉ। ତା ସହିତ ଯେଉଁମାନେ ଯେଉଁ କର୍ମଚାରୀ ଅଛନ୍ତି ବହୁତ ଦିନ ପଡ଼ିଲେଣି, ତାଙ୍କୁ ବଦଳି କରାଯାଉ।